ମୋଟରସାଇକେଲ ମୋର ବହୁତ ସୁନ୍ଦର ଚରିତ୍ରଟି ଅଛି, ବହୁତ ସାଧାସିଧା ସିମ୍ପଲ୍ ଝିଅର ଗୋଟେ ଚରିତ୍ରଟି ଅଛି। ଆଣ୍ଡ ମୋଟରସାଇକେଲ ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି। ଆମର ଆଶା ଏବଂ ବିଶ୍ୱାସ କି ସବୁ ଲୋକମାନଙ୍କୁ ନିହାତି ମୁଭିଟି ବହୁତ ପସନ୍ଦ ଆସିବ। ଏବଂ ଫାଇନାଲି ଏତେ ଦିନର ୱେଟ୍ ପରେ ଆଜି ଆମେ ସଫଳତା ପାଇବାକୁ ଯାଉଛୁ। ତ ଆମେମାନେ କେହି ବି ଦେଖିନା, ଆପଣମାନେ ବି ଦେଖିନାହାନ୍ତି କେହି ବି ଆମ ସିନେମା। ତ ଆମେ ସମସ୍ତେ ଆଜି ମିଶିକି ସିନେମାଟିକୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଗୋଟେ କଥା କହିବି, ଏଇ ସିନେମାକୁ ଦେଖିଲା ପରେ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଏବଂ ଲାଷ୍ଟରେ ଗୋଟେ ଛୋଟ ମେସେଜଟେ ବି ନେଇକି ଯିବେ, ଯେଉଁଟାକି ଆମ ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଯୌତୁକର ଜିନିଷଟା ଅଛି, ସେଇଟା ନିହାତି ଭାବରେ ମୁଣ୍ଡରୁ ବାହାରିଯିବ।
ଏ ଫିଲ୍ମରେ ଆପଣ ଯୌତୁକ ପାଇଁ ନିର୍ଯାତିତ ହେଇଛନ୍ତି?
ନା, ନିର୍ଯାତିତ ବିଲକୁଲ ବି ହେଇନି, ବଟ୍ କିଛି ଗୋଟେ ଛୋଟ ମେସେଜ ଅଛି, ନିହାତି ସେଇଟା ସମସ୍ତଙ୍କୁ ଭଲ ଲାଗିବ।
କୁନା ତ୍ରିପାଠୀ ବହୁତ କଞ୍ଜୁସ ରୋଲ୍ କରିଛନ୍ତି, ହଇରାଣ କରିନାହାନ୍ତି ଫିଲ୍ମ?
ନା, ବିଲକୁଲ ବି ମୋତେ ହଇରାଣ କରିନାହାନ୍ତି।
କେମିତି ଯୋଉ ଅପୋଜିଟ୍ରେ ଅଛନ୍ତି ଜ୍ୟୋତି, ଆମେ ଦେଖୁଛୁ, କେମିତି ତାଙ୍କ ସହିତ କେମିଷ୍ଟ୍ରି ଜମିଛି?
ବହୁତ ଭଲ କେମିଷ୍ଟ୍ରି। ଯେହେତୁ ମୋର ଫାର୍ଷ୍ଟ ସିନେମାରେ ସେ ଥିଲେ ଡଟ୍ ପେନ୍ରେ, ତାଙ୍କ ସାଙ୍ଗରେ ସେଇ ଟାଇମ୍ରେ ବହୁତ ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଏବେ ବି ବହୁତ ଭଲ, ଏଇ ସିନେମାରେ ବି ବହୁତ ଭଲ କେମିଷ୍ଟ୍ରି ଅଛି। ଖାଲି ଜ୍ୟୋତି ଭାଇଙ୍କ ସାଙ୍ଗରେ ନୁହେଁ, ଅଭିଷେକ ଭାଇଙ୍କ ସାଙ୍ଗରେ ବି ବହୁତ ଭଲ କେମିଷ୍ଟ୍ରି। ସୋ ଦୁଇ ଜଣ ଯାକ ବି ବହୁତ ଭଲ ଏବଂ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି।
ଦୁଇ ଜଣଙ୍କ ନାୟିକା ଜଣେ ଆପଣ?
ୟେସ୍, ଆପଣମାନେ ଜାଣିନାହାନ୍ତି କି? ପୋଷ୍ଟର ଦେଖିନାହାନ୍ତି ବୋଧେ।
ବର୍ତ୍ତମାନ ସମୟରେ ଯୌତୁକ ପ୍ରଥାଟା କେତେ ମାନେ କଷ୍ଟ ଦେଉଛି ଲୋକମାନଙ୍କୁ ଆଉ କେମିତି ଏହାର ମେସେଜ କ'ଣ ରହିଛି?
ପ୍ରଭାବ
ଡେଫିନେଟଲି, ଆମେ ତ ଡେଲି ଡେଲିକା ନ୍ୟୁଜ୍ ପେପର ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ଦେଖୁଛେ କି ଝିଅମାନେ ବହୁତ ଯୌତୁକ ନିର୍ଯାତନା ପାଉଛନ୍ତି। ବହୁତ ଝିଅମାନଙ୍କର ବାପାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ତ ଆମେ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଟ୍ରାଏ କରୁଛୁ ସମସ୍ତଙ୍କ ପାଇଁ। ଆମର ଆଶା ଏବଂ ବିଶ୍ୱାସ କି ଏଇ ମେସେଜଟା ନିହାତି ଭାବରେ ପହଞ୍ଚିବ ସବୁ ଓଡ଼ିଆ ଲୋକଙ୍କ ପାଖରେ, ନିହାତି ଏଇ ମେସେଜଟି ପହଞ୍ଚିବ, ଯେମିତିକି ଝିଅମାନଙ୍କୁ ସେଇଥିରେ ନ୍ୟାୟ ମିଳିବ। ସେଇଭଳି କିଛି ଗୋଟେ ମେସେଜ୍ ରହିଛି ସେମାନଙ୍କୁ। ଆଉ ଡେଫିନେଟଲି ଝିଅମାନଙ୍କୁ ଏଇ ସିନେମା ଦେଖିଲା ପରେ କିଛି ଗୋଟେ ନୂଆ କିଛି ଘରେ ଯାଇକି ସେମାନେ ଡିମାଣ୍ଡ କରିବେ ଏବଂ ନିହାତି ଭାବରେ ତାଙ୍କୁ ନ୍ୟାୟ ମଧ୍ୟ ମିଳିବ।
ଝିଅମାନେ ବି ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ।
ନିହାତି ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ।
ଆଜିକା ଏ ଲଭ୍ ଷ୍ଟୋରି ଜେନେରେସନରେ ଲୋକମାନେ ଯୌତୁକ ଭଳି ଗୋଟେ ପାରିବାରିକ ପ୍ରଥା ଦେଖିବେ, କାହାଣୀ ଦେଖିବେ ଲାଗୁଛି?
ଡେଫିନେଟଲି ଦେଖିବେ, because ଆମମାନଙ୍କର ଏଇ ଯୌତୁକ ପ୍ରଥା ଏବଂ ପାରିବାରିକ କାହାଣୀ ବହୁତ ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଆମେ ଯେତେବେଳେ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଏମାନଙ୍କୁ ଆମେ ସେଇ ଟାଇମ୍ରେ ଦେଖୁଥିଲୁ। ପାରିବାରିକ ପ୍ରଥାର ଯେଉଁ ସିନେମା ଗୁଡ଼ିକ ଆମେ ସେଇ ଟାଇମ୍ରେ ଆମେ ତାକୁ ଦେଖୁଥିଲୁ। ଏଇସବୁ ଜିନିଷ ଅବିକା ବନ୍ଦ ହେଇଯାଇଥିଲା। ତ ଆମେ କିଛି ଗୋଟେ ଅଲଗା ଜନର କରିକିନା ସମସ୍ତଙ୍କ ଲୋକ ସାମ୍ନା ଆଗରେ କିଛି ଗୋଟେ ନୂଆ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଛୁ। ସୋ ଆମର ଆଶା ଏବଂ ବିଶ୍ୱାସ କି ନିହାତି ଭାବରେ ଲୋକମାନଙ୍କୁ ଏଇ ସିନେମାଟି ବହୁତ ଭଲ ଲାଗିବ।
ପଞ୍ଚାୟତ ବସିଲେ ନା ଛାଡ଼ପତ୍ର?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ, ଡିସାଇଡ଼୍ ହେବ। Thank you, thank you so much, thank you so much.